ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome. ତ ଚାଲ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଆପଣମାନଙ୍କୁ ଜାଣି ନେଇଥିବେ ଆଜି କେଉଁ ବିଷୟରେ ହେବାକୁ ଯାଉଛି, ଥମ୍ବନେଲ୍ ଦେଖି ଆପଣ ସବୁ ଜାଣି ନେଇଥିବେ ଭିଡ଼ିଓ କ'ଣ ପାଇଁ ହେଉଛି। ତ ଚାଲ ଆଜିର ଭିଡ଼ିଓରେ କ'ଣ ହେଉଛି ନାହିଁ ଦେଖାଉଛି। ତ ଆଜି ଭିଡ଼ିଓ ହେଉଛି ଆଇଫୋନ୍ର ଅନବକ୍ସିଂ।
क्या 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 क्या?
ତ ଆପଣମାନେ ଦେଖିବା ପାଇଁ ପାଇବେ ଚ୍ୟାନେଲରେ।
वाओ!
ଚାଲ ଷ୍ଟାର୍ଟ କରିଦେବା ଆଇଫୋନ୍ର ଅନବକ୍ସିଂ। ଆଉ ଆଇଫୋନ୍ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ସରି ପକେଟରୁ ବାହାରୁନି ଦେଖ। ତ ବର୍ତ୍ତମାନ ଦେଖନ୍ତୁ ମୋ ପାଖରେ ଅଛି ଆଇଫୋନ୍ର ଖୋଳ, ମାନେ ପକେଟ୍ ଅଛି। ତ ଚାଲ ଆକୁ ଅନବକ୍ସିଂ କରିବା। ତ କେମିତି କ'ଣ ଲୁକ୍ ଦେଖାହେଉଛି ଆପଣମାନେ ତ ଏଇଠି ଦେଖିପାରୁଥିବେ। ତ ଇଏ ରହିଲା ଆଇଫୋନ୍। ତ ଚାଲ ଯିବା ଆକୁ ଅନବକ୍ସିଂ କରିବା। ତ କେମିତି କ'ଣ ରହୁଛି ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ କେବଳ ଆ ପାଇଁ। ତ ବହୁତ କଷ୍ଟରେ ଇଏ ମେହନତ ପରେ ଇଏ ଯାହା ବି ଆଇଛି, ସେ ନୂଆ ହଉ କି ସେ ପୁରୁଣା ହଉ, ଯାହା ବି ବହୁତ କଷ୍ଟରେ ଇଏ ଆସିଛି ପାଖକୁ। ତ ତାହେଲେ ଆକୁ ଟିକେ ଦମଦାର କରିକି ଆକୁ ଟିକେ ଓପନିଂ କରିବା ଆଉ କାଢ଼ିବା କେମିତି କ'ଣ ରହୁଛି। ଆଉ ଗୋଟେ ଦୁଃଖର କଥା, ସସ୍ମିତା ବର୍ତ୍ତମାନ ନାହାନ୍ତି ପାଖରେ, ନହେଲେ ତାଙ୍କୁ ବି ଦେଖେଇ ପାରିଥାନ୍ତେ, ସେ ନାହାନ୍ତି ଆଉ ସେ ଟିକେ ଅଛନ୍ତି ବହୁତ ଦୂରରେ, ତ ଦେଖେଇ ହେଲାନି। ତ ଛାଡ଼, ତ ମୁଁ ଏକା ଆସିଛି ଦେଖିବା ପାଇଁ। ମୋ ସାଙ୍ଗରେ ଆଉ ଜଣେ ଆସିଛି ମୋ ପାର୍ଟନର, ତାକୁ ସେ କ୍ୟାମେରା ଧରିବ, ମୁଁ ଆର ଅନବକ୍ସିଂ କରିବି। ତ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖାଉଛି। ଯେହେତୁ ଖରାଟା ପୁରା ମୁହଁକୁ ପଡ଼ୁଛି, ତ ମୁଁ ଭିଡ଼ିଓ ଏଇଥିରେ କରୁଛି। ଆଉ ଭାବୁଛି କେଉଁଠି ଅନବକ୍ସିଂ, ଏଇଠି କେଉଁଠି ଅନବକ୍ସିଂ କରାଯିବ। ଚାଲ ଆର ଅନବକ୍ସିଂ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି, ଠିକ୍ ଅଛି।
ତ ଇଏ ରହିଲା ମୋବାଇଲର କାଗଜପତ୍ର। ତ ଏଇଟା ହେଲା EMI କାଗଜଟା, ମାନେ ଆମେ ଆଣିଥିବା। ଆଉ ଏଇଟା ହେଲା ଯାହାର ଆସିଥିଲା, ମାନେ ଓନରର, ମୋବାଇଲ ଓନରର। ଆଉ ଏଇଟା ହେଲା ଯାହାକି EMI କାର୍ଡ଼ଟା, ଯାହାକି ମୋ ସାଙ୍ଗ ନାଁରେ ହେଇଛି, ଦେଖାଯାଉଥିବ ଏଇଠି। ଆଉ ଏଇଟା EMI କେତେ କ'ଣ ଅଛି ସବୁ ଦେଇଛି, ସେଟା ମୁଁ ପରେ କହିଦେବି ଆ ପରେ। ତ ଇଏ ରହିଲା, ସାଇଡ଼୍ କରିଦେଲେ ଏଟାକୁ। ତ ଏଇଟା ରହିଲା ମେନ୍ ଜିନିଷ, ଆ ଭିତରେ ଅଛି ଫୋନ୍। ଆକୁ ଅନବକ୍ସିଂ କରିବା ଆଉ ଆକୁ ଆପଣଙ୍କ ସହିତ ସେୟାର କରିବ। ଚାଲ ତ ପାଖକୁ ଟିକେ ପଳେଇ ଆସ।
ତ ଏଇଠି ଦେଖନ୍ତୁ ପୁରା ଫୋନ୍ର ଲୁକ୍ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଠି ଦେଖିଦିଅନ୍ତୁ। ତାର ଅନବକ୍ସିଂ ଏବେ ଷ୍ଟାର୍ଟ କରୁଛି, ଦେଖ ହାତକୁ ନେଇଗଲି। ତ ଏ ରହିଲା ଫୋନ୍। ତ ଆଉ କିଛି ଫୋନ୍ଟା ସାଇଡ଼୍ କରିଦେଲେ ଦେଖ, ଆ ଭିତରେ ଆଉ କିଛି ବି ନାହିଁ, ଖୋଳ ବି ସାଇଡ଼୍ କରିଦେବା, ଥାଉ ସେମିତି। ତ ରହିଲା ଫୋନ୍। ତ ଏବେ ତାକୁ ଅନ୍ କରିବା, ବସି ପଡ଼। ତ ବର୍ତ୍ତମାନ ତାକୁ ଅନ୍ କରିବା। ତ ଏଇଠି ଦେଖିପାରୁଥିବେ ଏଇଟା 13 ଅଛି। ତ ଏବେ ତାକୁ ଅନ୍ କରିବା। ଏଇଠି ଦେଖନ୍ତୁ ଅନ୍ ହେଲା, ଅନ୍ ହେଲା। ହଁ ଦେଖନ୍ତୁ ଆପଲ୍ର ଲୋଗୋ ପଳେଇ ଆସିଥିବ। ବର୍ତ୍ତମାନ ଫୋନ୍ ଅନ୍ ହେଉଛି,
ଟିକେ ଅନ୍ଧାରିଆ ଅଛି ବୋଲି ଦେଖାଉନି। ହଁ, ଦେଖାଯାଉଛି, ହ୍ୱାଇଟଟା ଦେଖାଯାଉଛି।
ଦେଖାଯାଉଛି। ତ ବର୍ତ୍ତମାନ ଦେଖ କ'ଣ କ'ଣ କରୁଛି।
ହୁଁ। ହୁଁ।
ଅନ୍ ହେଲା, ଦେଖିପାରୁଥିବେ ଏଇଠି ଫୋନ୍ର ଅନ୍ ହେଇଯାଇଛି।
ହୁଁ।
ତ ପଛପଟା ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଇଏ ହେଉଥିବ, ଟିକେ ଆଡ଼ଜଷ୍ଟ କରିନେବେ।
ଗରିବ ଲୋକ।
हम तो छोटे लोग हैं, हम तो सिर्फ वीडियो ही बना सकते।
ଆଉ ଏଇଠି ଦେଖନ୍ତୁ ପୁରା ଟାଇମ୍ ଅଛି 12ଟା। ତ ମୁଁ ଅଲରେଡ଼ି ଏଟା ସିମ୍ ପକେଇ ଦେଇଛି। ତ ସିମ୍ ପକେଇ ଦେଇଛି। ତ ଚାଲ ପାସୱାର୍ଡ଼ ବି ଖୋଲି ଦେଇଛି।
ଆଉ ଥରେ ଅନବକ୍ସିଂ ହେଲା।
ଏଇଠି ଦେଖିଦିଅନ୍ତୁ ପୁରା ଫୋନ୍ର ଲୁକ୍ ଦେଖିଦିଅନ୍ତୁ, ଏଇଠି ପୁରା ଫୁଲ୍ ବ୍ରାଇଟନେସ୍ ବି ଦେଇଦେଇଛି। ଦେଖିପାରୁଥିବେ ଫୋନ୍ କେମିତି କ'ଣ ରହିଛି ଟିକେ ନିହାତି କହିବେ। ତ ଇଏ ରହିଲା ଫୋନ୍ର ଲୁକ୍ ଆଉ ଇଏ ହେଲା ଭ୍ୟୁ, ତ ଆପଣମାନେ ଦେଖିଲେ। ତ ଚାଲ ମୁଁ ଆଉଥରେ ଜଣାଉଛି କ'ଣ କ'ଣ ଅଛି ଆଉ କ'ଣ ନାହିଁ ସବୁ ଆପରେ ନେକ୍ସଟ ଆପରେ ସବୁ ଚଲେଇମି।
Next clip.
ଆଉ ଫାଇନାଲି ବର୍ତ୍ତମାନ ଘରେ ଆସିକି ପହଞ୍ଚି ସାରିଛେ। ତ ଟାଇମ୍ ଆସି ହେବ 12ଟା। ଯେହେତୁ ଗୋଟେ ସେଠି ରିଲ୍ସ ମାନେ ଭିଡ଼ିଓ ସୁଟ୍ କରିଥିଲି, ଆମ ଫୋନ୍ରେ ଚାର୍ଜ ନାହିଁ। ତ ଏଇଟା ହିଁ ଆଇଫୋନ୍ରେ ସୁଟ୍ ହେଉଛି। ଇଏ ହେଲା ଫ୍ରଣ୍ଟ କ୍ୟାମେରାର ଭିଡ଼ିଓ। ତ ଆପଣମାନେ ଫ୍ରଣ୍ଟ କ୍ୟାମେରାର ଭିଡ଼ିଓ ଦେଖିପାରୁଥିବେ, ପଛପଟେ ପୁରା ଖରାର ଲୁକ୍। ଆଉ ମୁଁ ରାଉଣ୍ଡ କଲି କେମିତି କ'ଣ ଲାଗିଲା ଦେଖିପାରୁଥିବେ। ଆଉ ଏଠି ମୁଁ ସବୁ ଦେଖାଇ ଦେଉଛି। ତ ଭିଡ଼ିଓ ମୁଁ ବହୁତ ଦିନ ହେଲା କରିନାହିଁ, ତ ସେଥିପାଇଁ ମୁଁ ଆଜି ଆଇଫୋନ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ତାପରେ ଡେଲି ଡେଲି ଆଇଫୋନ୍ରେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପହଞ୍ଚେଇବି। ଆପଣମାନେ କେମିତି କ'ଣ ମୁଁ ସବୁଆଡ଼େ ଚାରିପଟେ ବୁଲେଇକି ଦେଖୁଛି, ତାପରେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ରହୁଛି। ଆଉ କ'ଣ ଥିଲା କଥା, ତ ଫୋନ୍ରେ କେତେ ଫିଚର୍ କ'ଣ ଦେଇଛି ଆଉ କେତେ ପଇଲା ଫୋନ୍ ଆଉ ନୂଆ କି ପୁରୁଣା ସବୁ ଆପଣଙ୍କୁ ମୁଁ ଜଣେଇଦେବି, ସେୟାର କରିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ।
ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ସବୁକିଛି ମୁଁ ଆପଣଙ୍କୁ ତଥ୍ୟ ଯୋଗାଇ ଦେବି। ଏଇଟା ହେଲା ଫ୍ରଣ୍ଟ କ୍ୟାମେରାର ଭିଡ଼ିଓ, ତ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ତ ଏଇଟା ହେଲା ବ୍ୟାକ୍ କ୍ୟାମେରାର ଭିଡ଼ିଓ। ଆଉ ଇଏ ହେଉଛି ଅଲ୍ଟ୍ରା ୱାଇଡ଼ ଏଙ୍ଗେଲରେ ସୁଟ୍ କରୁଛି, ମାନେ ଭିଡ଼ିଓ ମୁଁ ବ୍ଲଗ୍ କରୁଛି। ତ ଆପଣମାନେ ଯଦି ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି ଆଉ କେତେ ବଡ଼ ପ୍ଲେସ୍, ମାନେ ବ୍ୟାକଗ୍ରାଉଣ୍ଡଟା କେତେ ବଡ଼ ନେଇପାରୁଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ଭଏସ୍ଟା ବି ମୁଁ ଏଇ ଡାଇରେକ୍ଟ କୌଣସି ମାନେ କ'ଣ ମାଇକ୍ ୟୁଜ୍ କରିନି, ଡାଇରେକ୍ଟ ହିଁ ମୋ ଫୋନ୍ କ୍ୟାମେରା ନା ଫୋନ୍ ମାଇକ୍ରେ ହେଉଛି। ତ ଆପଣମାନେ ଦେଖି ଜାଣିପାରୁଥିବେ କେମିତି କ'ଣ ଆବାଜ ରହୁଛି ଆଉ କ୍ୱାଲିଟି କେମିତି କ'ଣ ରହୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବ୍ୟାକ୍ କ୍ୟାମେରା ଭିଡ଼ିଓ। ଇଏ ହେଉଛି ଫୋନ୍ 13ର, ଆଇଫୋନ୍ 13ର ସୁଟ୍ ହେଉଛି। ଆଉ କେମିତି କ'ଣ ରହୁଛି ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ପୁରା ସେମିତି ବୁଲେଇକି ଦେଖେଇବାର କାରଣ ହେଉଛି ତ ଆପଣମାନେ ଭଲସେ ଜାଣିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କି ନୂଆ ଫୋନ୍ ଆଣିବା ପାଇଁ ଆଇଫୋନ୍, ତ ତାଙ୍କ ପାଇଁ ଏ ଭିଡ଼ିଓ ରହିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥାନ୍ତୁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆହୁରି ବି ବହୁତ ସାରା ଧନ୍ୟବାଦ। ଏଇଠି ଦେଖନ୍ତୁ, ମୁଁ ଆଜି ଯାଇଛି ଆମ ଗଢ଼ିଆକୁ। ଆଉ ଦେଖନ୍ତୁ ଗଢ଼ିଆର ଭିଉଟା କେମିତି କ'ଣ ରହୁଛି। ଆଇଫୋନ୍ର କଲର୍ ବି ଦେଖନ୍ତୁ, ଆକାଶର କଲର୍ ବି ଚେଞ୍ଜ ହେଇଯାଉଛି। ଆଉ ଏଇଠି ଗଛ ଫଛ କେମିତି ରହୁଛି। ଅଲ୍ଟ୍ରା ଆଙ୍ଗେଲ ହେଲେ ଏମିତି ଦେଖାଯିବ। ଆଉ ତ 1Xଟା ଏରଙ୍କ 1Xରେ ଏତିକି ବାଟ ମାନେ ହାତ ଷ୍ଟ୍ରେଟ୍ କରିକି ଆପଣମାନେ ଧରିପାରିବେ। 1Xରେ ଏତିକି ବାଟ ଦେଖିପାରୁଥିବେ। ଏଇ ରହିଲା ଗଡ଼ିଆର ଭିଉ, ଦେଖିପାରୁଥିବେ କେମିତି କ'ଣ ଅଛି।
ବର୍ତ୍ତମାନ ମୁଁ ସିନେମାଟିକ୍ରେ ଭିଡ଼ିଓ କରୁଛି। ଆଉ ସିନେମାଟିକ୍ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି ମତାମତ ଜଣାଇବେ। ଆଉ କଲର୍ କେମିତି ଦେଖାହେଉଛି, ଆକ୍ଚୁଆଲି ମୁଁ ତ କଳା ପିଲାଟା, ସେମିତି ଦେଖାହେଉଛି, ଦେଖିପାରୁଥିବେ କେମିତି କ'ଣ ଦେଖାହେଉଛି। ଇଏ ରହିଲା ସିନେମାଟିକ୍ ଭିଡ଼ିଓ। ଆଉ ମୋ ପଛପଟେ ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ହେଇଯାଉଥିବ, ଏ ସାଇଡ଼୍ଟା ସବୁ ବ୍ଲର୍ ହେଉଥିବ, ଦେଖିପାରୁଥିବେ। ଏଇଟା ହେଲା ସିନେମାଟିକ୍। ମୁଁ ୟାପରେ ସ୍ଲୋ ମୋସନ୍ଟା ବି ଦେଖେଇଦେବି। ସ୍ଲୋ ମୋସନ୍ କେମିତି କ'ଣ ଆସୁଛି ଆପଣମାନଙ୍କୁ ତ ସେୟାର କରିବି, ଦେଖେଇବି।